କୋଇଲା ଖଣି ପାଇଁ ଆଖିବୁଜା ଗଛ କଟା। ସମ୍ବଲପୁର ଝାରସୁଗୁଡ଼ା ସୀମାନ୍ତ ଅଞ୍ଚଳରେ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍କୁ ତଳବୀରା ଏବଂ ତଳବୀରା 3 ଖଣି ଖନନ ପାଇଁ ସରକାର ଅନୁମତି ଦେଇଥିବା ବେଳେ କମ୍ପାନୀ କାମ ଆରମ୍ଭ କରିଛି। ଏଥିପାଇଁ ଶହ ଶହ ବଡ଼ ବଡ଼ ଗଛ ବଳି ପଡ଼ି ସାରିଲାଣି। ସମ୍ବଲପୁରରେ 17,000ରୁ ଅଧିକ ଗଛ କଟା ହେବାକୁ ଥିବାବେଳେ ଝାରସୁଗୁଡ଼ାରେ ଲକ୍ଷାଧିକ ଗଛ କଟା ହେବା ଅନୁମାନ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ବନୀକରଣ ହେବା ପୂର୍ବରୁ ଗଛ କାଟିବାକୁ କମ୍ପାନୀକୁ କିପରି ମିଳିଲା ଅନୁମତି?
ଖଣି ପାଇଁ ଆଖିବୁଜା ଗଛ କଟା। କୋଇଲା ଖଣି ପାଇଁ ବଳି ପଡ଼ିବ ହଜାର ହଜାର ଗଛ। ସମ୍ବଲପୁର ଖିଣ୍ଡା ପଞ୍ଚାୟତର କୋଇଲା ଖଣି ଲିଜ୍ 3 ବର୍ଷ ପାଇଁ ନେଇଛି ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍। ଲିଜ୍ ନେବା ପରେ ଆରମ୍ଭ ହୋଇଯାଇଛି ଆଖିବୁଜା ଗଛ କଟା। କଡ଼ା ସୁରକ୍ଷା ଭିତରେ ଗଛ କଟା ଚାଲିଛି। ଯେଉଁ ଅଞ୍ଚଳ କିଛି ଦିନ ତଳେ ବଡ଼ ବଡ଼ ଗଛର ସବୁଜିମାରେ ଭରି ରହିଥିଲା, ସେହି ଅଞ୍ଚଳ ଏବେ ପଦା ହୋଇଗଲାଣି। ଛୋଟ ଗଛଗୁଡ଼ିକୁ ମେସିନ୍ ସାହାଯ୍ୟରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, କିନ୍ତୁ ବଡ଼ ବଡ଼ ଗଛଗୁଡ଼ିକୁ କାଟି ଚାଲିଛି କମ୍ପାନୀ। ସରକାରଙ୍କର କଡ଼ା ନିୟମ ରହିଛି ଯେ ଯେତିକି ଗଛ କଟା ହେବ, ପ୍ରଥମେ ସେହି ପରିମାଣର ଗଛ ଲଗାଇବା କଥା, କିନ୍ତୁ ସେହି ନିୟମକୁ ଆଖି ବୁଜି ଦେଇଛି କମ୍ପାନୀ।
ସେ ଜଙ୍ଗଲ ସରକାର ଜଙ୍ଗଲ ସୁରକ୍ଷିତ କରି ରଖିନଥିଲେ। ସେ ଜଙ୍ଗଲକୁ ଗ୍ରାମ୍ୟ ସଭା, ଗାଁର ଲୋକମାନେ ତାକୁ ସୁରକ୍ଷିତ କରି ରଖିଥିଲେ। ସେଭଳି ଜଙ୍ଗଲକୁ ଧ୍ୱଂସ କରିବା ପାଇଁ ଅନୁମତି ଦିଆଯିବା ଏବଂ କାର୍ଯ୍ୟ ଆରମ୍ଭ କରାଯିବା ନିହାତି ଭାବେ ଦୁର୍ଭାଗ୍ୟଜନକ।
ପରିବେଶର ନିୟମ ହିସାବରେ ପହିଲା ଗଛ ଲଗାବାର କଥା, ତା ଛଡ଼ା ଯେତିକି ଗଛ କାଟିବେ ତାର 10 ଗୁଣା ଗଛ ଲଗାବାର କଥା। କିନ୍ତୁ କମ୍ପାନୀ ମାନେ ନିଜର ସ୍ୱାର୍ଥ ଲାଗି ଗଛକେ ଗଛ କାଟି ଚାଲୁଛନ୍ତି। ପ୍ରଶାସନ ସେଟାକେ ବିଲକୁଲ ଧ୍ୟାନ ନାଇଁ ଦେବା, ଯାର ଫଳରେ ଆମର ଲୋକ ହିଁ ଅସୁବିଧା ପାଉଛନ୍।
ତଥ୍ୟ ଅନୁସାରେ ସମ୍ବଲପୁର ଝାରସୁଗୁଡ଼ା ସୀମାନ୍ତରେ 1914 ହେକ୍ଟର ଜମି ନେଇଛି କମ୍ପାନୀ। ସେଥିରୁ 1038 ହେକ୍ଟର ଜଙ୍ଗଲ ଜମି ରହିଛି। ଆଉ ସମ୍ବଲପୁର ଜିଲ୍ଲାରେ ରହିଛି 192 ହେକ୍ଟର ଜମି। ବଳକା ଜମି ସବୁ ଝାରସୁଗୁଡ଼ା ଜିଲ୍ଲାର। ସୂଚନା ଅନୁସାରେ ସମ୍ବଲପୁରରେ 17,700 ଗଛ କଟାଯିବ। ସେଥିମଧ୍ୟରୁ 13,000 ଗଛ ଜଙ୍ଗଲ ବିଭାଗର ଓ 4,000ରୁ ଅଧିକ ଗଛ ବ୍ୟକ୍ତିଗତ ମାଲିକାନାରେ ରହିଛି। ଝାରସୁଗୁଡ଼ା ଜିଲ୍ଲାର କେତେ ଗଛ କଟିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏଠାରେ ହଜାର ହଜାର ଗଛ କଟା ହେବାର ସମ୍ଭାବନା ରହିଛି।
ସମ୍ବଲପୁର ଡିଷ୍ଟ୍ରିକ୍ଟରେ total 192 hectare forest land diversion ହେଇଛି। ତା ଛାଡ଼ିକେ ଅନ୍ୟ ଯେ ଫରେଷ୍ଟ ଲ୍ୟାଣ୍ଡ ରହିଲା, ସେ ଝାରସୁଗୁଡ଼ା ଡିଭିଜନରେ ଅଛି and 876 revenue land plus including the private lands ରେ ତାଙ୍କର ଏକ୍ୱାୟାର କରିଛନ୍ତି ଓସିପି ମାଇନ୍ସ ପାଇଁ।
ଗଛ କଟା ବଦଳରେ 25 ଲକ୍ଷ ଗଛ ଲଗାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ବନୀକରଣ ପାଇଁ କାମ ଆରମ୍ଭ ପୂର୍ବରୁ ହଜାର ହଜାର ଗଛ କାଟିବାକୁ କମ୍ପାନୀକୁ ଅନୁମତି ଦେଲା କିଏ? ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।